ରାଜ୍ୟରେ ପ୍ରତିବର୍ଷ ଦୁର୍ଘଟଣାରେ 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଉଛନ୍ତି। ଏସବୁ ଭିତରେ ଦୁର୍ଘଟଣା ସ୍ଥଳରେ ସମ୍ଭବତଃ ଜଲ୍ଦି ପହଞ୍ଚିବା ଏବଂ ଦୁର୍ଘଟଣାଗ୍ରସ୍ତଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସେଥିପାଇଁ ଏକ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ଦୁର୍ଘଟଣା ରେସ୍କ୍ୟୁ ପାଇଁ ଯୋଜନା କରିଛି ଓଡ଼ିଶା ଅଗ୍ନିଶମ ବିଭାଗ। ଏଥିପାଇଁ ଅତ୍ୟାଧୁନିକ ମେସିନ୍ ଏବଂ ଯେଉଁମାନେ ଟ୍ରେଣ୍ଡ ରହିଛନ୍ତି ଫାୟାର ପର୍ସନ, ସେମାନଙ୍କୁ ନେଇକି ଆଗକୁ ଗୋଟେ ନୂଆ ଭିଜନରେ ରାସ୍ତାକୁ ଓହ୍ଲାଉଛି ଓଡ଼ିଶା ଅଗ୍ନିଶମ ବିଭାଗ। ଆମ ସହିତ ଅଛନ୍ତି ଓଡ଼ିଶା ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ସାର୍। ସାର୍, ଯେଉଁଭଳି ଭାବରେ ଆପଣ ଲକ୍ଷ୍ୟ ରଖିଛନ୍ତି 1 ମିନିଟ୍ରେ ଦୁର୍ଘଟଣା ସ୍ଥଳରେ ପହଞ୍ଚିବା ପାଇଁ, 112 ଯୋଗେ ଯଦି ସୂଚନା ଆସୁଛି ବା କୌଣସି ଉପାୟରେ ସୂଚନା ଆସୁଛି, ସେ ସ୍ପଟରେ ଗୋଟିଏ ମିନିଟ୍ ଭିତରେ ପହଞ୍ଚିବ ଏବଂ 346ଟି ଫାୟାର ଷ୍ଟେସନକୁ ଯୋଗାଯୋଗ କରିବା ପାଇଁ ଯେଉଁ ଭିଜନ ରହିଛି, ଏହାକୁ କେମିତି ସମ୍ଭବ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଗୋଟେ ମିନିଟ୍ ଭିତରେ ପହଞ୍ଚି ହେବନି। ଆମେ କହୁଛେ ଯେ ଯଦି ଲୋକ 112କୁ ଖବର ଦେଲେ ଏବଂ 112 ଆମକୁ କହିଲା ଯେ ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଥିରେ କିଛି ପୀଡ଼ିତ ସେଠି ଅଛନ୍ତି, ଦୁର୍ଘଟଣା ଯେଉଁଥିରେ ଆମ କାଟା କାଟି କରିକିରି ଲୋକଙ୍କୁ, ମାନେ ଲୁହା କାଟିକିରି ବାହାର କରିବାକୁ ପଡ଼ିବ, ତାହେଲେ ଆମେ ଏହା କରୁଛୁ ଯେ ଗୋଟିଏ ମିନିଟ୍ ଭିତରେ ଦମକଳ କେନ୍ଦ୍ରରୁ ଲୋକ ଛାଡ଼ିବେ। ତାମାନେ ଆପଣ ଖବର ପାଇବେ ଏବଂ ଦମକଳ ଗାଡ଼ି ବା ଆମର ଯେଉଁ ଏମର୍ଜେନ୍ସି ରେସ୍ପନ୍ସ ଗାଡ଼ି ଅଛି, ସେ ଗୋଟେ ମିନିଟ୍ ଭିତରେ ଛାଡ଼ିବ। ପହଞ୍ଚିବାଟା ଦୂରତା ଉପରେ ନିର୍ଭର କରିବ, ଅନେକ ସମୟରେ ଟ୍ରାଫିକ୍ ଉପରେ ନିର୍ଭର କରିବ। ସେଇଟା ଗୋଟେ କାରଣ ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁଠି ଆମେ ତୁରନ୍ତ ପହଞ୍ଚିକିରି ପୀଡ଼ିତ ବା ପୀଡ଼ିତାମାନଙ୍କୁ ସହାୟତା ଯୋଗାଇ ଦେଉଛେ, ସୁରକ୍ଷିତ ଭାବେ ଡାକ୍ତରଖାନାକୁ ପଠାଇ ପାରୁଛେ, ସେଠି 90 ଭାଗ କ୍ଷେତ୍ରରେ ଜୀବନ ବଞ୍ଚି ଯାଉଛି। ତେଣୁ ପୃଥିବୀର ସବୁଆଡ଼େ ଅଗ୍ନିଶମ ଏବଂ ଜରୁରୀକାଳୀନ ବ୍ୟବସ୍ଥା ଯେଉଁଠି ଅଛି, ଫାୟାର ଆଣ୍ଡ ରେସ୍କ୍ୟୁ ବୋଲି କୁହାଯାଏ, ଅଗ୍ନିଶମ ଏବଂ ଉଦ୍ଧାର, ସେମାନେ ସେଇଭଳି ପ୍ରସ୍ତୁତ, ଠିକ୍ ସମୟରେ ପହଞ୍ଚନ୍ତି। ତାଙ୍କ ପାଖରେ ଯନ୍ତ୍ରପାତି ଅଛି, ତାଙ୍କ ପାଖରେ ପ୍ରାଥମିକ ଚିକିତ୍ସା କରିବା ପାଇଁ ଯେତିକି ଦରକାର ପ୍ରଶିକ୍ଷଣ ଦରକାର ତା ଅଛି ଏବଂ ସେଥିଯୋଗୁଁ ଅନେକ ସମୟରେ ଜୀବନ ବଞ୍ଚୁଛି। ତେଣୁ ଆମେ ମଧ୍ୟ ଗଲା ବର୍ଷ ଗୁଡ଼ାଏ ଘଟଣାରେ ବହୁତ ଭଲ ଆମ ପିଲାମାନେ କାମ କରିଛନ୍ତି, ଆମର ଯେଉଁ ଅଗ୍ନିଯୋଦ୍ଧାମାନେ। ଆଗାମୀ ଦିନରେ ଆମେ ଯୋଜନା ରଖିଛୁ ଯେ ସେମାନଙ୍କୁ ଆଉ ଟିକେ ଆଡ଼ଭାନ୍ସ ପ୍ରଶିକ୍ଷଣ ଦେବୁ। ଆମର ଏଠି ଯେଉଁ ଡାକ୍ତରଖାନା ଗୁଡ଼ିକ ଅଛି, ବଡ଼ ବଡ଼ ଡାକ୍ତରଖାନା ଅଛି, ସେମାନଙ୍କ ସାଥିରେ ଆମେ ସମ୍ପର୍କରେ ଅଛୁ। ସେମାନେ ସେଠି ଯେଉଁ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ସେମାନେ ତାଙ୍କୁ ପ୍ରଶିକ୍ଷଣ ଦେବେ ଯେ ଗୋଟେ ଲୋକର ହେଡ୍ ଇଞ୍ଜୁରି ହେଇଛି, ତାକୁ ଆମେ କେଉଁ ପ୍ରକାରର ସୁରକ୍ଷିତ ଭାବେ ଡାକ୍ତରଖାନାକୁ ଆଣିବା, ଜଣେ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କେମିତି ଆମେ ଦୁର୍ଘଟଣା ସ୍ଥାନରେ ସାଙ୍ଗେ ସାଙ୍ଗେ ଆମେ ଅକ୍ସିଜେନ୍ ଦେଇପାରିବା ତାଙ୍କୁ ଟିକେ ସହାୟତା ପାଇଁ, କି କାହାର ବୋନ୍ ଫ୍ରାକ୍ଚର ହେଇଛି, କି କାହାର ରକ୍ତ ବାହାରୁଛି, କ'ଣ କରିବା, ଏସବୁ ବିଷୟରେ ଆଡ଼ଭାନ୍ସ ଟ୍ରେନିଂ ମଧ୍ୟ ଆମେ ଦେଉଛୁ। ତେଣୁ ଆମେ ଆଶା କରୁଛୁ ଯେ ଦୁର୍ଘଟଣା ନ ହଉ, କିନ୍ତୁ ଯଦି ଦୁର୍ଘଟଣା କେତେବେଳେ ହେବ, ତାହେଲେ ଆମେ ଯେମିତି ପୃଥିବୀର ଅନ୍ୟ ସ୍ଥାନମାନଙ୍କରେ ଆମର ଯେମିତି ଫାୟାର ଫାଇଟର ମାନେ ଯେଉଁଭଳି ପ୍ରତିକ୍ରିୟା କରନ୍ତି, ଯେଉଁଭଳି ବୃତ୍ତିଗତ ଦକ୍ଷତା ଦେଖାନ୍ତି, ଆମ ଲୋକମାନେ ମଧ୍ୟ ସେଇଭଳି ପ୍ରଶିକ୍ଷିତ ହୁଅନ୍ତୁ, ତାଙ୍କ ପାଖରେ ସେଇଭଳି ଯନ୍ତ୍ରପାତି ରହୁ ଏବଂ ଯାହା ହେଲେ ହିଁ ଜୀବନ ଅଧିକା ସୁରକ୍ଷିତ ହେବ।
ଦୁର୍ଘଟଣାଗ୍ରସ୍ତକୁ ଜୀବିତ ଭାବେ ପହଞ୍ଚାଇବା ପାଇଁ ଡାକ୍ତରଖାନାରେ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ multipurpose quick response team ଭଳି ଗୋଟେ ଭେହିକିଲ୍ ଯାହାକି ଇଣ୍ଟ୍ରୋଡ୍ୟୁସ୍ କରିଛି ଓଡ଼ିଶା ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ପରି ଦେଖିବା ପାଇଁ, କିନ୍ତୁ ସେଥିରେ ଯେଉଁ ଇକ୍ୱିପମେଣ୍ଟ ରହୁଛି, ସ୍ପଟରେ ପହଞ୍ଚିବ, କେମିତି ସହାୟକ ହେବ ସାର୍ ଦୁର୍ଘଟଣାକୁ ରେସ୍କ୍ୟୁ କରିବା ପାଇଁ?
ଆମେ 25ଟି ସ୍ଥାନ ଚିହ୍ନଟ କରିଛୁ ଯେଉଁଠି ଟିକେ ବେଶୀ ଦୁର୍ଘଟଣା ହେଉଛି। ଏବେ ହେଉଥିଲା କ'ଣ, ଆମର ଯେଉଁ ଫାୟାର ଫାଇଟର ମାନେ ଗୋଟେ ଦମକଳ ଗାଡ଼ି ନେଇକରି ସେ ଜାଗାରେ ପହଞ୍ଚୁଥିଲେ। କିନ୍ତୁ ଏଇ ଯେଉଁ 25ଟି ଗାଡ଼ି ଅଛି, ଏ 25ଟି ଗାଡ଼ି ନିର୍ଦ୍ଦିଷ୍ଟ ଭାବେ ଦୁର୍ଘଟଣା ପାଇଁ ତାକୁ ଡିଜାଇନ୍ କରାହେଇଛି ଏବଂ ସେଥିରେ ଧରନ୍ତୁ ଅନ୍ଧାର ହେଇଥିବ, ସାଙ୍ଗେ ସାଙ୍ଗେ ଆଲୁଅ ଦରକାର, ରୋଗୀ ଥିବେ, ତାଙ୍କୁ ପୀଡ଼ିତ ଥିବେ, ପୀଡ଼ିତା ଥିବେ, ତାଙ୍କ ପାଇଁ ଷ୍ଟ୍ରେଚର ଦରକାର, ଅକ୍ସିଜେନ୍ ସିଲିଣ୍ଡର ଦରକାର, ଅଟୋମେଟିକ୍ ଇଲେକ୍ଟ୍ରୋନିକ୍ ଡେଫିବ୍ରିଲେଟର ଦରକାର, ଯଦି କିଛି CPR ବା କିଛି ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ଅଛି, ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦରକାର, ହାଇଡ୍ରୋଲିକ୍ କଟର, ସ୍ପ୍ରେଡର, ଏଗୁଡ଼ା ଦରକାର ଯେଉଁଟା ଦୁର୍ଘଟଣା ସମ୍ପର୍କୀୟ। ତେଣୁ ଏଇ 25ଟି ଗାଡ଼ି ଆମେ ଏ ବର୍ଷ ଆରମ୍ଭ କରିଛୁ ଯେ 25ଟି ଜାଗାରେ ଯେମିତି ଆମେ ପ୍ରତିକ୍ରିୟା କରିପାରିବୁ ଠିକ୍ ସମୟରେ। ଇଏ ଯଦି ସଫଳ ହେବ ଏବଂ ଆମେ ଦେଖୁଛୁ ଯେ ସେଗୁଡ଼ିକ ଭଲ କାମ କରୁଛନ୍ତି, ଲୋକଙ୍କ ଜୀବନ ବଞ୍ଚୁଛି, ତାହେଲେ ଆମେ ଆଉ ଅଧିକା ଗାଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ରଖିବୁ ଯେଉଁଟା ଦୁର୍ଘଟଣା ପ୍ରବଣ ସ୍ଥାନମାନଙ୍କ ପାଇଁ।
ଯୋଉଠି ଦେଖିବାକୁ ମିଳୁଛି ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଲୋକ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, କିନ୍ତୁ ଚଳିତ ବର୍ଷର ଯଦି ଫାୟାର ସର୍ଭିସର ରେକର୍ଡ ଦେଖିବେ, 8000 ଲୋକଙ୍କୁ ରେସ୍କ୍ୟୁ କରିବାରେ ସଫଳ ହେଇଛି। ଏଇ ଯୋଉ ଭିଜନ ନେଇକି ଆପଣ ଆଗକୁ ଓହ୍ଲାଉଛନ୍ତି, ଦୁର୍ଘଟଣାଗ୍ରସ୍ତଙ୍କୁ ତ୍ୱରିତ ମାନେ ସେବା ଯୋଗାଇବା ବା ସ୍ପଟରେ ପହଞ୍ଚିକି ରେସ୍କ୍ୟୁ ଅପରେସନ କରିବା ପାଇଁ, ୟାକୁ ଆପଣ କାହିଁକି ଏତେ ଗୁରୁତ୍ୱ ଦଉଛନ୍ତି? କାରଣ ଦୁର୍ଘଟଣା ସ୍ଥଳ ଏବେ କୌଣସି ବି ପ୍ରକାର ଦୁର୍ଘଟଣା ଘଟିବାର ସମ୍ଭାବନା ହୋଇଥାଇପାରେ ଏବଂ ୟାକୁ ଦୃଷ୍ଟିରେ ରଖି ଯୋଉ ଇକ୍ୱିପମେଣ୍ଟ ଆପଣ ରଖିଛନ୍ତି, ସେସବୁ କେମିତି ମୁକାବିଲା କରିପାରିବ? ଯେମିତି ଆମେ କହୁଥିଲେ ରେଳ ଦୁର୍ଘଟଣା ହେଲା, ତାକୁ ଯେମିତି ସମ୍ଭବ ହେଇପାରିଲା ରେସ୍କ୍ୟୁ, ସେମିତି ଏମିତି ଦୁର୍ଘଟଣା ବଡ଼ ବଡ଼ କ'ଣ ଆସିବ, ତାକୁ ଚ୍ୟାଲେଞ୍ଜିଂ ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ ଇକ୍ୱିପମେଣ୍ଟ ଅଛି?
ପ୍ରଥମ କଥା ହେଲା ଯେ ସାଧାରଣ ଲୋକ ଜାଣନ୍ତି ଯେ ଅଗ୍ନିଶମ ବିଭାଗ କେବଳ ନିଆଁ ଲିଭାଏ, କିନ୍ତୁ ପୃଥିବୀର ସବୁଆଡ଼େ ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ନିଆଁ ଲିଭାଇବା ସାଙ୍ଗେ ସାଙ୍ଗେ ବିଭିନ୍ନ ଦୁର୍ଘଟଣାରେ ଉଦ୍ଧାର କାମ କରେ। ଏ ବିଷୟରେ ଯଥେଷ୍ଟ ସଚେତନତା ଦରକାର। ତାହେଲେ ଆମକୁ ବିଭିନ୍ନ ସମୟରେ ଜନସାଧାରଣ ଆମ ସହାୟତା ନେବେ, କାରଣ ଆପଣଙ୍କ ପାଖରେ ପ୍ରଶିକ୍ଷିତ ଲୋକ ଥାଇପାରନ୍ତି। ଯଦି କେହି ସହାୟତା ନ ମାଗିବେ, ହୁଏତ କିଛି ନ ହେଇପାରେ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ପ୍ରକ୍ରିୟା ଆମେ ରଖିଛୁ, ଯାହାଦ୍ୱାରା ଆମେ ଘଟଣା ଘଟିବା ପରେ ପରଠାରୁ ଶେଷ ପର୍ଯ୍ୟନ୍ତ ଆମ କଣ୍ଟ୍ରୋଲ ରୁମ୍ରୁ ଆମେ ମନିଟର କରୁଛୁ 24 ଘଣ୍ଟା। ଏହା ନୁହେଁ ଯେ ଗୋଟେ ଦୁର୍ଘଟଣା ହେବ ଏବଂ ଯଦି ଗୋଟେ ଗୁରୁତର କିଛି ଘଟଣା ଅଛି, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ଫୋନ୍ କରିକିରି ସିନିୟର ଅଫିସରମାନଙ୍କୁ କହୁଛି, କେଉଁଠୁ କେଉଁ ପ୍ରକାର ସରଞ୍ଜାମ ଯିବ ତାର ବନ୍ଦୋବସ୍ତ କରୁଛି। ସରିବା ପର୍ଯ୍ୟନ୍ତ ଆମେ ତାକୁ ନିୟନ୍ତ୍ରଣ କରୁଛୁ। ଆମର ଯେଉଁ ନିୟନ୍ତ୍ରଣ କକ୍ଷଟି ଅଛି, ଷ୍ଟେଟ୍ କମାଣ୍ଡ ସେଣ୍ଟର ଅଛି, ସେଟା 24 ଘଣ୍ଟା ଚାଲୁଛି। ତାପରେ ତୃତୀୟ କଥା ହେଲା ଯେ ଆମର ଆବଶ୍ୟକୀୟ ସରଞ୍ଜାମ ଏବଂ ପ୍ରଶିକ୍ଷଣ, ତାକୁ ଆମେ କେମିତି ଦେଖିବା ଯେ ସମସ୍ତଙ୍କ ପାଖରେ ରହିବ। ଏସବୁ କଲେ ଯାଇ ଧୀରେ ଧୀରେ ଆମେ ସେଇ ସ୍ତରକୁ ପହଞ୍ଚିବା ଯେଉଁଠି ବିଶ୍ୱସ୍ତରରେ ଅଗ୍ନିଶମ ବିଭାଗ ମାନେ ଉଦ୍ଧାର କାମ କରିପାରୁଛନ୍ତି। ଆମେ ସେ ସ୍ତରକୁ ପହଞ୍ଚିବା, ସେଥିପାଇଁ ଆମେ ଉଦ୍ୟମ କରୁଛୁ।
ଅଞ୍ଚଳରେ ଯେମିତି ଥାନା ରହିଛି, ପୋଲିସ ଯେମିତି ସହଯୋଗ କରୁଛି କୌଣସି ଅପରାଧିକ ହଉ ବା ଇଏ, ସେମିତି ଗୋଟେ ଅଗ୍ନିଶମ କେନ୍ଦ୍ର ମଧ୍ୟ ରହିଛି। ସେ ଅଞ୍ଚଳରେ କୌଣସି ଆପତକାଳୀନ ପରିସ୍ଥିତି ହଉ ବା ଦୁର୍ଘଟଣା ଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଲୋକେ ସେଇଭଳି ରେସ୍ପନ୍ସ କରୁଛନ୍ତି ଅଗ୍ନିଶମ ଟିମ୍କୁ, ନା ଆଉ କ'ଣ ସହଯୋଗର ଆବଶ୍ୟକତା ରହୁଛି?
ନାଇଁ, ଏବେ କଲେଣି, ଅନେକ ଲୋକ ସଚେତନ ହେଲେଣି। ଆମର ଯେଉଁ 314 ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ ଅଛି। ତେଣୁ ପାଖାପାଖି ବର୍ତ୍ତମାନ 346ଟି ଫାୟାର ଷ୍ଟେସନ ଅଛି। ଅନେକ ଜାଗାରେ ଲୋକ ଚାହୁଁଛନ୍ତି ଆଉ ଅଧିକା ଫାୟାର ଷ୍ଟେସନ ହଉ। ମୋ ପାଖରେ ପାଖାପାଖି 100 ଖଣ୍ଡେ ଏମିତି ଦାବି ଅଛି ଏବଂ ଅନେକ ସମୟରେ ମାନ୍ୟବର ବିଧାୟକମାନେ, ମାନ୍ୟବର ସାଂସଦମାନେ ବିଧାନସଭା ଭିତରେ, ବିଧାନସଭା ବାହାରେ ଏଥିପାଇଁ ଦାବି କରୁଛନ୍ତି ଯେ ଆଉ ଫାୟାର ଷ୍ଟେସନ ହଉ। ସେଥିରୁ ସ୍ପଷ୍ଟ ଯେ ଲୋକମାନେ ମଧ୍ୟ ଜାଣିଲେଣି ଯେ ଏ ସଂସ୍ଥା ଦରକାର, କାରଣ ମଣିଷ ରହିଲେ ଜରୁରୀକାଳୀନ ପରିସ୍ଥିତି ହେବ, ଦୁର୍ଘଟଣା ଘଟିବ। ପ୍ରତ୍ୟେକ ଦୁର୍ଘଟଣାରେ ଆମେ ଗୋଟେ ପ୍ରକାରର କେମିତି ପ୍ରତିକ୍ରିୟା କରିବା, ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ।
ବର୍ତ୍ତମାନ ଯୋଉଠି କୁହାଯାଏ ଆମେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ କଥା ଚିନ୍ତା କରୁଛେ, ଏୟାର ଅପରେସନ ଭଳି ମାନେ ଜିନିଷକୁ ବି ଆପଣା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି। ତ ଆଗାମୀ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଓଡ଼ିଶା ଅଗ୍ନିଶମ ବିଭାଗ ଗ୍ଲୋବାଲ ଷ୍ଟାଣ୍ଡାର୍ଡକୁ କିଭଳି ଭାବରେ ଆପଣା ପାଇଁ କ'ଣ ଚ୍ୟାଲେଞ୍ଜିଂ, କ'ଣ ଲକ୍ଷ୍ୟ ରଖିଛି?
ମୁଁ କହିଲି, ସମସ୍ତଙ୍କର ଇକ୍ୱିପମେଣ୍ଟ ଦରକାର, ପ୍ରଶିକ୍ଷଣ ଦରକାର, ତା ସହିତ ଗୋଟେ ଷ୍ଟେଟ୍ ଲେଭେଲର ଗୋଟେ କମାଣ୍ଡ ସେଣ୍ଟର ଦରକାର, ଯେଉଁ କମାଣ୍ଡ ସେଣ୍ଟର ପାଇଁ ଆମେ 29 କୋଟି ଟଙ୍କାର ଗୋଟେ ଚାଲିଛି କାର୍ଯ୍ୟକ୍ରମ। ପଇସା ଅଛି, କେବଳ କେତେକ ଅନୁମୋଦନ ବାକି ଅଛି। ତାକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର, ଓକାକ୍ କରିବେ। ସେଇଟା ହେଇଗଲେ ମଧ୍ୟ ଆମର ଏମର୍ଜେନ୍ସି ରେସ୍ପନ୍ସ ବହୁତ ଭଲ ହେବ, କାରଣ ଯେଉଁଠି ଦୁର୍ଘଟଣା ଘଟିଛି ସେଠୁ ତଥ୍ୟ ଆମେ ସାଙ୍ଗେ ସାଙ୍ଗେ ପାଇପାରିବା, ଭିଜୁଆଲ୍ସ ପାଇପାରିବା ଏବଂ ଆମେ ତାକୁ ଏଠୁ ନିୟନ୍ତ୍ରଣ କରିପାରିବା, ଯେମିତି କେହି ଢିଲା କିଛି ହେବନି, ଭୁଲ କିଛି ହେବନି। ସେଥିପାଇଁ ଆମେ ଉଦ୍ୟମ ନିଶ୍ଚୟ କରିପାରିବା।
ନିହାତି ଭାବରେ ଯେଉଁଭଳି ଭାବରେ ଦୁର୍ଘଟଣା ସ୍ଥଳ ହଉ ବା ଆପତ୍କାଳୀନ ପରିସ୍ଥିତି ହଉ, କେବଳ ସେଠାରେ ପହଞ୍ଚି ରେସ୍କ୍ୟୁ କରିବା ନୁହେଁ, ପ୍ରତିଟି ଜୀବନକୁ ଗୋଟେ ବଞ୍ଚାଇବା ହିଁ ଲକ୍ଷ୍ୟ ରଖିବା ରହିଛି ବା ଜିରୋ କାଜୁଆଲିଟିକୁ ଫୋକସ୍ ଦିଆଯାଉଛି। ସେ ଦିଗକୁ ନଜରରେ ରଖି ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।